ଯୁବସାଥୀମାନେ, ମୋର ଭାଇମାନେ, ମୋର ସାନ ସାନ ଭାଇମାନେ, ସମସ୍ତଙ୍କୁ ଆଜିର ଦିନରେ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଯୁଆଡ଼େ ଗଲେ ବି ଗୋଟେ କଥା ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଇଏ ମାଟି, ଇଏ ମା, ଇଏ ହେଉଛି ମୋର ଗାଁ, ମୋର ମାଟି। ଏଇ ମାଟିରୁ ଯୁଆଡ଼େ ଯେତେ ଯାହା ନାଁ କଲେ ମଧ୍ୟ।
ସାମ୍ନା କରିବେ ସନାତନ
ସେଟା ନୋ ନଥିଲା ତାର। ସେ ଏ ଭିତରେ ପୁରା କହିଥିଲା ଏଟା ନୋ।
ଅମ୍ପାୟାର ଦେଇଦେଇଛି, ଆଉ କଣ କରିବ?
ସନାତନ ଟାଙ୍ଗିଙ୍କୁ ସାମ୍ନା କରିବେ ନୀଲ କୁମାର। ଅମ୍ପାୟାର ନୋ ବଲ୍ ଦେଇସାରିଛନ୍ତି, ଏଥିସହିତ ନୋ ବଲ୍।
କହିବ ନା ଆଉ? ଆଉ କହିବନି, କହିବନି।
ନୋ ବଲ୍ ହେଇସାରିଛି ଅଲରେଡି। ପୁଣି ପରବର୍ତ୍ତୀ ବଲ୍। ନୀଲ କୁମାର ଟ୍ରାଏ କରିଥିଲେ ଏବଂ 54। ଏଥିସହିତ ନୀଲ କୁମାରଙ୍କ ଖାତାରେ ପଡ଼ିସାରିଛି 54। ପୁଣି ନୀଲ କୁମାର ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ ଏବଂ 54। ଏଥିସହିତ ଦଳର ସ୍କୋର 44କୁ ବୃଦ୍ଧି ହୋଇଛି। ଷ୍ଟମ୍ପିଂଙ୍କ ସନ୍ଧାନ, କିନ୍ତୁ ଅମ୍ପାୟାରଙ୍କ ନିର୍ଦ୍ଦେଶକୁ ଦେଖିବାକୁ ପଡ଼ିବ। ଆଉଟ୍ ଅମ୍ପାୟାର ଦେଇସାରିଛନ୍ତି ଆଉଟ୍। ଏଥିସହିତ ନୀଲ କୁମାରଙ୍କୁ ଫେରିବାକୁ ପଡ଼ିବ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ପିଣ୍ଟୁ। ସନାତନ ଟାଙ୍ଗିରଙ୍କୁ ସାମ୍ନା କରିବେ ପିଣ୍ଟୁ। ସିଙ୍ଗଲ ନେବାକୁ ଚେଷ୍ଟା କରିଥିଲେ ଏବଂ ସଫଳ ହୋଇଯାଇଛନ୍ତି। ସହିତ ଦଳର ସ୍କୋର 45।
ନା ନା ନା, ଠିକ ଅଛି।
ପରବର୍ତ୍ତୀ ବଲ୍। ସିଙ୍ଗଲ ନେବାକୁ ଚେଷ୍ଟା କରିଥିଲେ ଏବଂ ସଫଳ ହୋଇଯାଇଛନ୍ତି ବହୁ ବୋଲର। ଏଥିସହିତ ଓଭରର ପରିସମାପ୍ତି ସୁଦ୍ଧା ଦଳର ସ୍କୋର ହେଉଛି 46, 46।
ହଁ, ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ଭିଡ଼ିଓ ହେଉଛି, ପଠେଇବି, ଭଲ ଖେଳ।
ପରବର୍ତ୍ତୀ ବୋଲର ସନ୍ଦୀପ ମଲ୍ଲିକ, ଯିଏକି ବହୁତ ଘାତକ ବୋଲର, ସାମ୍ନା କରିବେ ତାଙ୍କୁ ଦେବପ୍ରସାଦ, ଯିଏକି ଏବେ ସୁଦ୍ଧା ପର୍ସନାଲ ସ୍କୋର। ସନ୍ଦୀପ ମଲ୍ଲିକଙ୍କୁ ସାମ୍ନା କରିବେ ଦେବପ୍ରସାଦ ଦାସ। ଘାତକ ବୋଲର ସନ୍ଦୀପ ମଲ୍ଲିକ। ଏବଂ ନିଜେ ନିଜେ ଆଉଟ ହୋଇଯାଇଛନ୍ତି ୱିକେଟ ବୋଲର।
ଖେଳିଛନ୍ତି, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ସାମ୍ନାରେ ପିଣ୍ଟୁ। ଜୋରଦାର ପ୍ରହାର, କିନ୍ତୁ କୌଣସି ରନ୍ ନାହିଁ। ଦଳୀୟ ସ୍କୋର 54ରେ ଅପରିବର୍ତ୍ତିତ।
ତାକୁ ଛାଡ଼।
ଏବେ ହାଲକା ଭାବରେ ଖେଳିକି ଏକ ରନ୍ ସଂଗ୍ରହ କରିଥିଲେ। ପରବର୍ତ୍ତୀ ମ୍ୟାଚ୍ ତରାପୁର ଫାଇଟର୍ସ ଭର୍ସେସ ତରାପୁର ଥଣ୍ଡର। ଉଭୟ ଦଳର କ୍ୟାପ୍ଟେନଙ୍କୁ ବିଶେଷ ଅନୁରୋଧ, ଏହି ଇନିଂସ ପରେ ରେଡି ଥିବେ, ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜୋରଦାର ହିଟ୍, 4 ବଲେ 4 ରନ୍। ବ୍ୟାଟ୍ସମ୍ୟାନ ଅଛି ଜର୍ସି ନମ୍ବର 53।
ବଲ୍ ସାମ୍ନାରେ ରୋହିତ। ଦଳୀୟ ସ୍କୋର 63। ଇନିଂସର ଶେଷ ଓଭର ଚାଲି ରହିଛି। ଆଗକୁ ଆସି ଖେଳିବା ପାଇଁ ପ୍ରୟାସ, କିନ୍ତୁ ବିଫଳ ହେଇଥିଲା। ଏଥିସହିତ ଓଭର ପରିସମାପ୍ତି।
ସ୍କୋର ଏଥି ସହିତ 17। ୱାଇଡ, ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ, ଅମ୍ପାୟାରଙ୍କ ନିର୍ଦ୍ଦେଶ, ଫାଇନାଲ ଡିସିସନ। ପୁଣି ସାମ୍ନାରେ ଦେବପ୍ରସାଦ। ୱାଇଡ, ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ। ତିନୋଟି ୱାଇଡ ଦେଇସାରିଛନ୍ତି ମୃତ୍ୟୁଞ୍ଜୟ ପରିଆଡ଼ି।
ନା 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 ନା, ଠିକ ଅଛି।
ଓଭର ଏଥିସହିତ ଏକ ଓଭର ଶେଷ ସୁଦ୍ଧା ଟିମ୍ ନ୍ୟୁ ଷ୍ଟାରର ସ୍କୋର 19 ରନ୍ ରହିଛି।
କଚିବା। କଟା ଛିଡ଼ିଯିବ ଭାଇ।
କ୍ୟାପ୍ଟେନ ପଡ଼ିଆ ମଧ୍ୟକୁ ଆସିଲେ ଅମ୍ପାୟାରଙ୍କ ସହିତ କଥା ହେଇପାରିବେ। ଦଳର କୌଣସି ପ୍ଲେୟାର ଏବଂ ଓନର ମଧ୍ୟ ଆସିପାରିବେ ନାହିଁ, କେବଳ କ୍ୟାପ୍ଟେନ।
ଦେ ଛାଡ଼େ ପାପି, ପକା ଦେ, ପକା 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 ପକା, ଚାଲୁ ଚାଲୁ।
ବହୁତ ସୁନ୍ଦର ବୋଲିଂ, ଏଥିସହିତ ୱାଇଡ। ଜୋରଦାର ହିଟ୍, ଖୁବ ସୁନ୍ଦର ଫିଲ୍ଡିଂ ମଧ୍ୟ। ଏଥିସହିତ ନୋ ବଲ୍। ପୁନର୍ବାର ଅତିରିକ୍ତ ନୋ ବଲ୍ ଜରିଆରେ ଦଳୀୟ ସ୍କୋର 22। ଘୁରେଇ ମାରିବା ପାଇଁ ଚେଷ୍ଟା, କିନ୍ତୁ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ନା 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 ନା,
ପରବର୍ତ୍ତୀ ବଲ୍ ସାମ୍ନାରେ ଗାନ୍ଧୀ।
ଦିଅ ଦିଅ। ଆଉଟ୍।
ଏଥିସହିତ ପ୍ରଥମ ୱିକେଟର ପତନ ଘଟିଛି ଦଳର। ଦଳୀୟ ସ୍କୋର 22 ଥିଲାବେଳେ
ଭଲ କିନ୍ତୁ ହଁ ଛାଡ଼। ଦେଖିଦେନି, ହଁ ସେଇଟା ଭୁଲ ହେଲା, ନହେଲେ ଏଇଠି ମାରିଥାନ୍ତେ।
ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି ସନ୍ଦୀପ ମଲ୍ଲିକ।
ଏମିତି ଭଲ ହେଲା ଗୋଟେ ପ୍ରକାର।
7 ନମ୍ବର ଜର୍ସିରେ ମିଷ୍ଟର ସନ୍ଦୀପ।
ହୁଁ।
ପୁରା ମ୍ୟାଚ୍ ଖେଳିବାର ଖୁସି ତାଙ୍କ ମୁହଁରୁ ଜଣାପଡୁଛି, ସେ ଯୋଉ ହସ। ଓ, ପରବର୍ତ୍ତୀ ବଲ୍ ସାମ୍ନାରେ ସନ୍ଦୀପ। ଓ, ଆସୁ ଆସୁ ଗୋଟେ କିନ୍ତୁ କୌଣସି ରନ୍ ନାହିଁ। ସନ୍ଦୀପ ପରବର୍ତ୍ତୀ। ଖୁବ ସୁନ୍ଦର ସଟ୍, 4 ରନ୍। ଏଥିସହିତ ଓଭର ପରିସମାପ୍ତି। ଦ୍ୱିତୀୟ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 26। ମୂଲ୍ୟବାନ ଏକ ଗୋଟେ ୱିକେଟ ମଧ୍ୟ।